ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଡାଲଗୋନା କଫିର ରେସିପି ସେୟାର କରିବି, ଯେଉଁଟା କିଛି ଦିନ ପୂର୍ବରୁ ୟୁଟ୍ୟୁବରେ ଟ୍ରେଣ୍ଡ କରୁଥିଲା। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଥରେ ନିଶ୍ଚିତ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡାଲଗୋନା କଫି ବନାଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଏଠି 2 ଚାମଚ ଦେଇଦେଉଛି ଚିନି। ଚିନି ଆପଣ ମନେ ରଖିବେ, ଯେତିକି ୟୁଜ୍ କରିବେ ସେମ୍ କ୍ୱାଣ୍ଟିଟିର ଆପଣ କଫି ପାଉଡ଼ର ବି ୟୁଜ୍ କରିବେ, ସେମ୍ କ୍ୱାଣ୍ଟିଟିରେ ଆପଣଙ୍କୁ ପାଣି ମଧ୍ୟ ଦେବାକୁ ପଡ଼ିବ। ତ ମୁଁ ଏଠି 2 ଚାମଚ ଚିନି ୟୁଜ୍ କଲି, ସେମ୍ କ୍ୱାଣ୍ଟିଟିର ବା 2 ଚାମଚ ଏଠି ଇନଷ୍ଟାଣ୍ଟ କଫି ପାଉଡ଼ର ମଧ୍ୟ ଦେଇଦେଉଛି। ଆପଣ ଏଠି ଦେଖିପାରୁଛନ୍ତି, ଇନଷ୍ଟାଣ୍ଟ କଫି ପାଉଡ଼ର ମୁଁ ସେମ୍ କ୍ୱାଣ୍ଟିଟିର ଦେଇସାରିଲା ପରେ ମୁଁ ସେଥିରେ ଗରମ ପାଣି ବା ଉଷୁମ ପାଣି ମୁଁ ସେଥିରେ ଦେଇଦେବି, ସେମ୍ କ୍ୱାଣ୍ଟିଟି ବା 2 ଚାମଚର ଦେଇଦେବି। ବେଶୀ ଆପଣ ପାଣି ୟୁଜ୍ କରିବେନି। ଯଦି ଆପଣ ବେଶୀ ପାଣି ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଭଲସେ ଷ୍ଟିଫ୍ ହେବନି, ମାନେ ଡାଲଗୋନା କଫି ଆମେ ଯେଉଁ ବନେଇବା ସେଇଟା କ୍ଷୀରରେ ପୁରା ବୁଡ଼ିଯିବ। ତ ଆପଣ ଭଲସେ ପାଣି ଦେଇସାରିଲା ପରେ ତାକୁ ପ୍ରଥମେ ମିକ୍ସ କରିଦିଅନ୍ତୁ। ତାପରେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର କିମ୍ବା ଏମିତି ଇଲେକ୍ଟ୍ରିକ୍ ବ୍ଲେଣ୍ଡର ସହିତ ଭଲସେ ବ୍ଲେଣ୍ଡ କରିଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଏମିତି ଇଲେକ୍ଟ୍ରିକ୍ ବାଲା ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ତାହେଲେ ଆପଣ ନର୍ମାଲ୍ ଯେଉଁ ୱିସ୍କର ବା ହ୍ୟାଣ୍ଡ ବ୍ଲେଣ୍ଡର ଥାଏ, ସେଇଟାକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ ସେଥିରେ। ତ ଆପଣ ଲଗାତାର ଏମିତି ବ୍ଲେଣ୍ଡ କରିଚାଲନ୍ତୁ। କିଛି ସମୟ ପରେ ଆପଣ ଦେଖିବେ ତା'ର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ କିଛି ସମୟ ପରେ ଆପଣ ଏଇଟା ବି ଦେଖିପାରିବେ, ସେଇଟା ବହୁତ ଫ୍ଲଫି ହେଇଗଲାଣି। ତାକୁ ଯେତେବେଳେ ଆମେ ତଳକୁ ଗଳଉଛେ, ସେଇଟା ବିଲକୁଲ ବି ପଡ଼ୁନି, ତାମାନେ ବହୁତ ହି ଷ୍ଟିଫ୍ ହେଇଯାଇଛି। ତ ଏବେ ଆମେ ରେଡ଼ି କରିବା ଡାଲଗୋନା କଫି। ତ ସେଥିପାଇଁ ପ୍ରଥମେ ଏଠି ଗୋଟେ ସର୍ଭିଂ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ରେ ମୁଁ ଗୋଟେ ଚାମଚ ଦେଇଦେଲି ଚିନି, କାରଣ ଯେତିକି ଚିନି ଆମେ କଫି ମିକ୍ସଚରରେ ଆଡ଼୍ କରିଥିଲେ ସେତିକିରେ ଭଲ ମିଠା ଆସିନଥାନ୍ତା। ସେ ଚିନିରେ ମୁଁ ଦେଇଦେଲି ଏଠି ହାଫ୍ କପ୍ ଥଣ୍ଡା କ୍ଷୀର, ଯେଉଁଟାକି ମୁଁ ଫ୍ରିଜ୍ରେ ରଖିଥିଲି। ତାକୁ ପ୍ରଥମେ ଭଲ ଭାବରେ ଚିନି ସହିତ ମିକ୍ସ କରି ନେଇଯିବି। ତାପରେ ମୁଁ ସେଥିରେ କିଛି ବରଫ କ୍ୟୁବ୍ ଦେଇଦେଉଛି, ଯାହାଦ୍ୱାରା କି ବହୁତ ଥଣ୍ଡା ଥଣ୍ଡା ଲାଗିବ। ଆଉ ଏବେ ଯେହେତୁ ଖରାଦିନ ଅଛି, ତ ବରଫଟା ନିହାତି ଦରକାର ଡାଲଗୋନା କଫିରେ। ତ ବରଫ ଦେଇସାରିଲା ପରେ ମୁଁ ଯେଉଁ କଫି ମିକ୍ସଚର୍ ରଖିଥିଲି ସେଇଟାକୁ ଦେଇଦେଉଛି। ଆପଣ ଦେଖୁଛନ୍ତି, ପୁରା ବଢ଼ିଆ ସେ ସେଇଟା କ୍ଷୀରରେ ଭାସିକି ରହୁଛି, କାରଣ ଏଇଟା ବହୁତ ହି ଫ୍ଲଫି ଆଉ ବହୁତ ହାଲକା ଏଇଟା ହେଇଯାଇଥିଲା, ଯାହାଦ୍ୱାରା କି ଏଇଟା ବିଲକୁଲ ବି କ୍ଷୀରରେ ବୁଡ଼ିକି ରହୁନି। ଯଦି ଆପଣଙ୍କର ଏଇଭଳି ଭାସିକି ନ ରହୁଛି, ଜାଣିବେ ଯେ ସେଇଟା ଆଉ ଟିକେ ଭଲ ଭାବରେ ବ୍ଲେଣ୍ଡ ହେବ। ଆଉ ଆପଣ କଲର୍ ମଧ୍ୟ ଦେଖିପାରୁଛନ୍ତି, କେତେ ଲାଇଟ୍ କଲର୍ ଆସିଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଥରେ ଆପଣଙ୍କୁ ମିକ୍ସ କରିକି ଦେଖାଉଛି କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଛି। ଆପଣ ଯେତେବେଳେ ପିଉଛନ୍ତି, ସେଇଟାକୁ ଭଲସେ ମିକ୍ସ କରିକି ତାପରେ ହିଁ ପିଅନ୍ତୁ। ଆଉ ଲୁକ୍ ମଧ୍ୟ ବହୁତ ହି ସୁନ୍ଦର ଆସିଛି, ପୁରା ମାର୍କେଟ ଭଳି। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।